ଇଏ ଉତ୍ତର ହେଉଛି ଭକ୍ତ ଭଗବାନ ପ୍ରହ୍ଲାଦ ସହିତ ଭଗବାନଙ୍କର ସମ୍ପର୍କ ଆକୁ ସାରା ବିଶ୍ୱ ଜାଣେ। କିନ୍ତୁ ଛୋଟିଆ କଥାଟେ, ପ୍ରହ୍ଲାଦର ଏତେ ବିଶ୍ୱାସ ଭଗବାନଙ୍କ ଉପରେ କୋଉଠୁ ଆଇଲା? କ'ଣ ପାଇଁ ଆଇଲା ଏତେ ବିଶ୍ୱାସ? ଯେତେବେଳେ କୁନି ଛୁଆ ହେଇଥାଏ ପ୍ରହ୍ଲାଦ, ସାଙ୍ଗମାନଙ୍କ ସହିତ ବୁଲୁ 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 ଟିକେ ରାଜବାଟୀ ବାହାରକୁ ଚାଲିଗଲା। ରାଜବାଟୀ ବାହାରେ ଦେଖିଲା ଗୋଟେ କୁମ୍ଭାର ଘର ପୁଅ ହାଣ୍ଡି ମାଠିଆ ସବୁ ଗଢ଼ୁଛନ୍ତି, ହାଣ୍ଡି ମାଠିଆ ତିଆରି କରୁଛନ୍ତି। ହାଣ୍ଡି ତିଆରି କରି ସାରିବା ପରେ ତାକୁ ସବୁ ଗୋଟେ ହାଣ୍ଡି ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ତାପରେ ଏମିତି ରଖିକି ତା ତଳେ ନିଆଁ ଜାଳନ୍ତି। ସେ ନିଆଁରେ 8 ଦିନ 15 ଦିନ ସେ ହାଣ୍ଡି ପୋଡ଼ା ହେବ। ପୋଡ଼ା ହେଲା ପରେ ଯାଇକି ହାଣ୍ଡି ବାହାରିବ। ସେ ଆଉ ଥରେ ନିଆଁ ଲାଗିଗଲା ପରେ ହାଣ୍ଡିକି ଆଉ ଖୋଲି ହେବନି, ତା ଭିତରୁ ଥାକ ଥାକ ହେଇଥିବ ନା। ଇଏ ଯେତେବେଳେ ହାଣ୍ଡି ପୁରଉଛି ଏ କୁମ୍ଭାର ଘର ମାଟି, ଇଏ ହାଣ୍ଡି ପୁରେଇଲା ବେଳେ ଗୋଟେ ବିରାଡ଼ି ତା ଭିତରେ ରହିଯାଇଛି। ବିରାଡ଼ିଟିର ଯୋଡ଼ିଏ ଛୁଆ ସେ ହାଣ୍ଡି ଭିତରେ ରହିଯାଇଛି। ମା ବିରାଡ଼ି, ତା ଛୁଆ ଯୋଡ଼ିଏ, ସେ ହାଣ୍ଡି ଥାକ ଥାକ ଥୁଆ ହେଇଗଲା। କୋଉ ହାଣ୍ଡିରେ ସେ ରହିଗଲା, ତଳେ ନିଆଁ ଲାଗିଗଲା। ପ୍ରହ୍ଲାଦ ଆସିକି ଦେଖିଲା ବେଳକୁ ଏ ବୁଢ଼ୀଟି ଇଏ କାନ୍ଦି କାନ୍ଦି ସେ ଉହା ଚାରିପଟ, ମାନେ ସେ ଚୁଲି ଚାରିପଟ, ସେ 15 ଦିନ ପରେ ଚୁଲିରୁ ଖୋଲା ହବ ସେ ହାଣ୍ଡି, ଇଏ ଚୁଲି ଚାରିପଟ ଏ ବୁଢ଼ୀ ମାଟି ଶ୍ରୀହରି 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 ଏମିତି କହି କହି ବୁଲୁଥାଏ। ପ୍ରହ୍ଲାଦ ପଚାରିଲେ, ମା ହରି ହରି କାହିଁ କହୁଛୁ? ବୁଢ଼ୀଟି କହିଲା, ବାପାରେ, ହାଣ୍ଡି ଭିତରେ ବିରାଡ଼ିଟା ତାର ଛୁଆ ଯୋଡ଼ିଏ ରହିଗଲେ ବାପା, ମୁଁ ଜାଣିନି ସେମାନେ ହାଣ୍ଡି ଭିତରେ ଛୁଆ ଯୋଡ଼ିକ ତାର ଥିଲେ। ଆଉ ହାଣ୍ଡି ତ ମୁଁ ଲଦିଦେଲି, ନିଆଁ ତ ଲାଗି ସାରିଲାଣି, ଆଉ ଖୋଲି ହବନି, ମରିକି ପାଉଁଶ ହେଇଯାଇଥିବେ ତା ଭିତରେ। ପ୍ରହ୍ଲାଦ କହିଲା, ହଁ ମା, ଆଉ କ'ଣ ବଞ୍ଚିବେ ସେମାନେ? ବୁଢ଼ୀ, ଆଚ୍ଛା ତୁ ହରି ହରି କାହିଁ କହୁଛୁ? ବୁଢ଼ୀ କହିଲା, ନାଇଁ ବାପା, ମୁଁ ଏଇଥିପାଇଁ ହରି ହରି କହୁଛି, କାଳେ ତା ଦୟା ଯଦି ହବ ତା ଭିତରେ ସେ ବଞ୍ଚେଇ ଦବ। ପ୍ରହ୍ଲାଦ କହିଲା, କ'ଣ ହାଣ୍ଡି 15 ଦିନ କାଳ ନିଆଁ ଭିତରେ ପଡ଼ିକି ରହିବ, ତା ଭିତରେ ବିରାଡ଼ି ସେ ପାଉଁଶ ହେଇଯାଇଥିବ ପରା, ଆଉ କ'ଣ ଥିବ? ବୁଢ଼ୀ କହୁଛି, କହିଲା, ନାଇଁ ବାପା, ଯଦି ତା ଦୟା ହବ ନା ତାହେଲେ ସେ ବଞ୍ଚିଯିବ। ପ୍ରହ୍ଲାଦ କହିଲା, ଠିକ ଅଛି, ତୋର ଯଦି ଏତେ ବିଶ୍ୱାସ, 15 ଦିନ ପରେ ଯେବେ ତୁ ହାଣ୍ଡି ଖୋଲିବୁ ଏ ନିଆଁ ଭିତରୁ, ମୁଁ ଆସିକି ସେଇଦିନ ଦେଖିବି ଯେ ବିରାଡ଼ି ବଞ୍ଚିଛି କି ନାହିଁ। ଯୋଉଦିନ ହାଣ୍ଡି ଖୋଲାଗଲା, ପ୍ରହ୍ଲାଦ ଆସିକି ଠିଆ ହେଇଛନ୍ତି, ସାଙ୍ଗ ପିଲାମାନେ ଠିଆ ହେଇଛନ୍ତି। ଗୋଟା ପରେ ଗୋଟେ ହାଣ୍ଡି ଖୋଲାଗଲା। ଏ ବୁଢ଼ୀଟି ଠିଆ ହେଇକି ହରି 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 ହରି, ବଞ୍ଚେଇ ଦିଅ ପ୍ରଭୁ, ନିରୀହ ଜୀବ ତିନୋଟି ମରିଯିବ ପ୍ରଭୁ, ବଞ୍ଚେଇ ଦିଅ, ହରି ହରି ହେଉଛି। ଯେତେବେଳେ ସେ ହାଣ୍ଡିଟି ଖୋଲାଗଲା, ଇଏ ଯୋଉ ଛୁଆ ଯୋଡ଼ିକ ଏଇ ଟିକେ ଟିକେ ବଡ଼ ହେଇଗଲେଣି, ତା ମା ତିନୋଟି ଯାକ ବିରାଡ଼ି ଫକିରା ଡେଇଁ ପଡ଼ିଲେ ହାଣ୍ଡି ବାହାରକୁ। ପ୍ରହ୍ଲାଦ ଅନେଇଲା, ଆରେ 15 ଦିନ କାଳ ନିଆଁ ଭିତରେ ରହିବା ପରେ ଯିଏ ତାଙ୍କୁ ବଞ୍ଚେଇଲା, ସିଏ ସେ ହରି ତ ଛୋଟିଆ ନୁହଁ, ଆଉ ସେ ହରି ହଉଛନ୍ତି ମୋ ଜୀବନର ଆଦର୍ଶ। ଆଜିଠାରୁ ତାଙ୍କ ଛଡ଼ା ମୁଁ ଆଉ କାହାକୁ ଡାକିବିନି। ବାପା ମନା କଲା, କହିଲା, ଯେବେ ତୁ ହରିଙ୍କୁ ଭଜିବୁ ଅଳପ ଦିନେ ନାଶ ଯିବୁ। ଯଦି ହରି ବୋଲି କହିବୁ ମରିବୁ, ଯଦି ବଞ୍ଚିବୁ ଦିନ କେତେ ହରି ନ ଭଜ କଦାଚିତେ। ହରି ବୋଲି କହନି, ମାନିଲାନି। ଯିଏ ନିଆଁ ଭିତରୁ ରକ୍ଷା କରିଦେଲେ ସେ ହରିକୁ ଛାଡ଼ିବି ମୁଁ? ବାପାର ଶତ୍ରୁ ହେଲା ପଛେ ହରି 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 ସେଇଦିନଠୁ ହେଲା। ଏହା ସତ୍ୟ।